ବେଦବାଣୀ ସତ୍ୟବାଣୀ। ସାଧାରଣ ଜନତା ଟଙ୍କା, ସୁନା, ଘର, ଜମି, ବଙ୍ଗଳା ଆଦିକୁ ସମ୍ପତ୍ତି ରୂପେ ବିଚାର କରନ୍ତି। କିନ୍ତୁ ଏହା ପ୍ରକୃତରେ ଐଶ୍ୱର୍ଯ୍ୟ ବା ସମ୍ପତ୍ତି ନୁହେଁ। ଗୀତାରେ ବର୍ଣ୍ଣିତ ଅଭୟ, ଉତ୍ତମ କର୍ମ, ସଦ୍ଗୁଣ, ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା ଓ ସମାଧାନକୁ ଷଟ୍ ସମ୍ପତ୍ତି ରୂପେ ଗ୍ରହଣ କରାଯାଇଛି। ଏଗୁଡ଼ିକ ହିଁ ଅନ୍ତିମରେ ମନୁଷ୍ୟଙ୍କ ସହିତ ଯାଏ। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ୟତ୍ ସ୍ଥିରେ ୟତ୍ ପର୍ଶାନେ ପରାଭୂତମ୍। ଅର୍ଥାତ୍ ମନୁଷ୍ୟ ସ୍ଥିରତା, ଦୃଢ଼ତା, ଶୌର୍ଯ୍ୟ, କର୍ମକୁଶଳତା, ସତ୍ୟ, ଅଭୟ ଆଦି ଐଶ୍ୱର୍ଯ୍ୟ ବା ସମ୍ପତ୍ତିଗୁଡ଼ିକୁ ସଂଗ୍ରହ କରିବା ଉଚିତ। ଆଜିର ଦିନଟି ମଙ୍ଗଳମୟ ହେଉ।